ଛାଡ଼ିଲେ ଚେନ୍ନାଇ, କହିଲେ କିଛି ଏପରି। କ'ଣ ରବୀନ୍ଦ୍ର ଜାଡେଜା ଛାଡ଼ିବା ପାଇଁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗ? କ'ଣ ପାଇଁ ସିଇଓ ସହିତ ହୋଇଛି ଗଣ୍ଡଗୋଳ? ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଜାଣିବା। ରବୀନ୍ଦ୍ର ଜାଡେଜା ଚେନ୍ନାଇ ସୁପର କିଙ୍ଗର ପ୍ରଶଂସକ ଉପରେ ଖୁସି ନାହାନ୍ତି। ଜାଡେଜା ଭଲ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ସମାନଙ୍କ ଠାରୁ ତାଙ୍କୁ ଗାଳି ଶୁଣିବା ପାଇଁ ପଡ଼ିଥାଏ। ଯଦି ଜାଡେଜା କହିଛନ୍ତି ଯେ ଧୋନି ଆଗରେ ସେ ବ୍ୟାଟିଂ କରିବାକୁ ଚାହାନ୍ତି, ତେବେ ଫ୍ୟାନ୍ସମାନେ ତାଙ୍କୁ ଗାଳି କରନ୍ତି। ଯଦି ଜାଡେଜା ପଛରେ ବ୍ୟାଟିଂ କରିବା ପାଇଁ ଯାଆନ୍ତି, ତାପରେ ଫ୍ୟାନ୍ସମାନେ କହନ୍ତି କି ସିଙ୍ଗଲ କରି ମହେନ୍ଦ୍ର ସିଂ ଧୋନିଙ୍କୁ ଷ୍ଟ୍ରାଇକ୍ ଦଉ। ଜାଡେଜାଙ୍କ ମତରେ ଭଲ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ମୋତେ ଗାଳି ଶୁଣିବା ପାଇଁ ପଡୁଛି। ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟନ୍ ମଧ୍ୟରେ ହେଇଥିବା ମ୍ୟାଚରେ 15 ରନରେ ବିଜୟ ହୋଇଛି ଚେନ୍ନାଇ ସୁପର କିଙ୍ଗ, ଯାହାକି ରବୀନ୍ଦ୍ର ଜାଡେଜା ଚେନ୍ନାଇ ସୁପର କିଙ୍ଗର ସିଇଓ ସହିତ କଥା ହେଉଥିଲେ। ଏହି ଦୃଶ୍ୟକୁ ଦେଖି ଜଣା ପଡୁଥିଲା ଯେ ସିଇଓ ସହିତ କ'ଣ ଗଣ୍ଡଗୋଳ ହୋଇଛି। ଚେନ୍ନାଇର ସିଇଓ ରବୀନ୍ଦ୍ର ଜାଡେଜାକୁ ଟାଣିକୁ ନେଇ ତାଙ୍କୁ କିଛି କହୁଛନ୍ତି।